ଧୁବଜା, ନଡ଼ିଆ, କଦଳୀ, ଆହୁରି ଡେକ୍ଚି, ହାଣ୍ଡି, ମାଛ, ଶାଗ ସବୁ ଧରିକି ଆଜି ଆମେ ଯାଉଛୁ ସାଗ ମାଛ। ପୁରା ଗାଁର ଆମର ସାହିର ସବୁ ଆସୁଛୁ ସବୁ। ଚାଲନ୍ତୁ ଦେଖିବା ଆମେ ଜିନିଷ କ'ଣ କ'ଣ ନେଉଛୁ ଆଉ କେତେ ଲୋକ ଯାଉଛୁ। ଆସନ୍ତୁ ଯିବା।
ତ ସାଙ୍ଗମାନେ, ଆମର ଗୋଟେ ରିବାଜ ଅଛି, ରୀତି ରିବାଜ ଅଛି ଆମର ଗଞ୍ଜାମ ସାଇଡ଼୍ରେ। 3 ଦିନ ହଉ, ବାହାଘରର 3 ଦିନ ହଉ କି 5 ଦିନ ହଉ କି 7 ଦିନ ହଉ, ଝିଅକୁ ଯେଉଁ ବାହା ଦେଇଥିବେ ତାଙ୍କର ମା ଘର ଶାଗ, ମାଛ, ବଢ଼ି, ଜାଇ ଆଉ ଧୁବୁଜା, ନଡ଼ିଆ, ମିଠା ଆଉ ଶାଗ ରାନ୍ଧିବା ପାଇଁ ଡେକ୍ଚି, କଢ଼େଇ ସବୁ ଧରିକି ଯିବେ। ମାଛ ରାନ୍ଧିବା ପାଇଁ ସବୁ ଧରିକିରି ଝିଅର ଶାଶୁଘରକୁ ଯିବ। ଝିଅ କ'ଣ କରିବ? ସେଦିନ ପ୍ରଥମ ଥର ପାଇଁ ଶାଗ ଆଉ ମାଛ ରାନ୍ଧିବ, ରାନ୍ଧିକି ସମସ୍ତଙ୍କୁ ଖୁଆଇବ। ସେମିତି ଆଜିକାଲି ତ ଆଉ କିଏ ରାନ୍ଧୁନାହାନ୍ତି, ଆଉ ଖାଲି ଯାହା ଶାଗ ହରକା ରନ୍ଧା ହେଇଥାଉଛି ତାକୁ ନେଇ ଖାଲି ଛୁଆଇଁ ଦେଉଛନ୍ତି। ସେମିତି ଆମେ ମଧ୍ୟ ଧରିକି ଯାଇଥିଲୁ ସବୁ ଜିନିଷପତ୍ର ଧରିକିରି। ଆମର ସାହିର ସବୁ ମା, ଖୁଡ଼ି, ଦାଦା, ଭାଇମାନେ ସବୁ ଗଲୁ। ଇଏ ହେଉଛନ୍ତି ମୋର ବଡ଼ ଜୋଇଁ, ବଡ଼ ଝିଅ ଆଉ ନାତି। ଆଉ ଆପଣମାନେ ଦେଖୁଥିବେ, ସେ ଲାଷ୍ଟକୁ ଯେଉଁ ବସିଛନ୍ତି ସିଏ ହେଉଛି ମୋର ସାନ ଭାଇ। ସାନ ଭାଇର ଟ୍ରେନିଂ ପଡ଼ିଯାଇଥିଲା, ସିଏ ପଳେଇ ଯାଇଥିଲା ଟ୍ରେନିଂ ପାଇଁ ବୋଲିକି। ସିଏ ଭୋଜିରେ ରହିପାରିଲାନି, ଆଜି ଯାଉଛି ଶାଗ ମାଛରେ। ସିଏ ତ ତା ଝିଅର କକା ଆଉ କାକି। ଆପଣମାନେ କାକିକି ଦେଖିଛନ୍ତି, କକାକୁ ଦେଖିନଥିଲେ। ଇଏ ତ ହେଉଛି ମୋ ପୁତୁରା, ଆଉ ସିଏ ପାଖରେ ବସିଥିଲେ ଯେଉଁ ଝିଅଟି, ସେ ପୁତୁରା ବୋଉ। ଆପଣମାନେ ଭିଡ଼ିଓ ଦେଖିଛନ୍ତି ଆଗରୁ ଭିଡ଼ିଓରେ। ଏଇଠି ଦେଖନ୍ତୁ, ଆମେ ନେଉଛୁ ସବୁ ଜିନିଷପତ୍ର, ଯେଉଁ ନଡ଼ିଆ, କଦଳୀ, ପରିବା ସବୁ ଯେଉଁ ଧରିକି ଯାଉଛୁ, ମସଲା ମସଲି, ତେଲ, ସୋରିଷ, ରସୁଣ ସବୁ ଧରିକି ଯାଉଛୁ। ମାଛ ପାଇଁ ଯାହା ଦରକାର, ଶାଗ ପାଇଁ ଯାହା ଦରକାର ରାନ୍ଧିବା ପାଇଁ, ଆମର ଗୋଟେ ଅଛି ସେମିତି ନିୟମ। ତାପରେ ଆମେ ଚାଲିଲୁ। ପିଲାମାନେ ଖୁସି ହେଇକିରି ବସ୍ରେ ସବୁ ଦିଦି ଘରକୁ ଯାଉଛୁ ବୋଲିକି ଛୋଟ ପିଲାମାନେ ସବୁ ନାଚିକିରି, ସବୁ ଗୀତ ଲଗେଇକିରି, ନାଚ ଗୀତ କରିକି ଖୁସିରେ ସବୁ ବସ୍ଟି ଲୋକ ଆମେ ଯାଉଛୁ ଆଜି ଝିଅ ଘରକୁ। ଝିଅ ଘର ଆଜି ରଖିଛନ୍ତି ରିସେପସନ୍ ଭୋଜିଟି ରଖିଛନ୍ତି, ଆଉ ତାଙ୍କର ଆଜି ଭୋଜି ଅଛି। ଆମେ ଯିବୁ, ତାପରେ ସେଇଠି ସବୁ ତାଙ୍କେ ରନ୍ଧାବଢ଼ା କରିବେ ଶାଗ ମାଛ ସବୁ, ଆଉ ଆମେ ଭୋଜି ଭାତ ଖାଇକିରି ପୁଣି ରିଟର୍ଣ୍ଣ ହେଇଯିବୁ। ତାପରେ ପିଲାମାନେ ପୁରା ଖୁସି ହେଇକିରି ପାଗଳ ପରି ନାଚୁଛନ୍ତି, ପୁରା ଡେଇଁ ନଚିକି ଗୀତ ଲଗେଇ ଦେଇକିରି ମୋବାଇଲରେ ସବୁ ନାଚି ପକାଉଛନ୍ତି ଖୁସିରେ। ଆମର ବସ୍ଟି କ'ଣ ହେଲା ନା, ସେଇ ଗଳି ରାସ୍ତାରେ ଆଉ ଯାଇପାରିନଥିଲା, ଆମକୁ ରୋଡ଼ରେ ଓହ୍ଲେଇ ଦେଲା। ଆମେ ଖରାରେ ଚାଲି ଚାଲି ଆମକୁ ଯିବାକୁ ପଡ଼ିଲା, କେତେ ଅଳ୍ପ ରାସ୍ତା ଯିବାକୁ ପଡ଼ିଲା, ଚାଲି ଚାଲିକି ଆମେ ଗଲୁ। ବସ୍ରୁ ଓହ୍ଲେଇକିରି ସବୁ ଚାଲି ଚାଲି ଯାଇକିରି ତାଙ୍କର ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ତାଙ୍କେ ଆମର ଝିଅକୁ ଆଣିଥିଲେ। ତାଙ୍କର 2ଟା ପୁଅ ବାହା ହେଇଥିଲେ, ବଡ଼ ପୁଅ ଗୋଟେ ଆଉ ସାନ ପୁଅ ଗୋଟେ। ସାନ ବୋହୂ ହେଇଥିଲା ଆମର ଝିଆରୀ ହେଇଥିଲା ସାନ ବୋହୂ ତାଙ୍କର। ଦେଖନ୍ତୁ, ଶାଗ ରାନ୍ଧୁଛି ଝିଆରୀ। ରାନ୍ଧୁଛି ମାନେ ତାଙ୍କେ ରାନ୍ଧି ଦେଇଛନ୍ତି, କିନ୍ତୁ ଆମର ଝିଅ ଖାଲି ଯାଇକିରି ଛୁଇଁ ଦେଇଥିଲା, ଟିକେ ଘାଣ୍ଟି ଦେଇଥିଲା, ବାସ୍ ସେତିକି। ଯାହା ନିୟମ ଟିକେ ସେମିତି ନିୟମଟାକୁ ପୂରଣ କରିବା କଥା। ତ ଏବେ ତ ଏମାନେ ତ ରାନ୍ଧି ପାରିବେନି, ନୂଆ ବୋହୂ ଯାକ ନିଜେ ନିଜେ କିଛି ରାନ୍ଧି ପାରିବେନି। ଇଏ ହେଉଛନ୍ତି ଆମର ଜୋଇଁ ପୁଅ ଆଉ ସିଏ ଝିଅ, ଝିଆରୀ ଆମର ଯେଉଁ। ତାପରେ ଆମେ ସବୁ ଦେଖି କାମ ସରିଲା ପରେ ଆମେ ଭୋଜି ଖାଇବା ପାଇଁ ଆସିଥିଲୁ। ଭୋଜି ଖାଇକିରି ତାଙ୍କର ଭୋଜି ଭାତ ସବୁ ହେଇଥିଲା, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ହେଇଥିଲା। ସବୁ ସେଠି ଖାଇସାରିଲୁ। ଖାଇ ଦେଇକିରି ଟିକେ ଆମେ ଫଟୋ ଟିକେ ଉଠେଇ ଦେଇଥିଲୁ ଝିଅ ସାଙ୍ଗରେ। ଆମର ଝିଅ ସାଙ୍ଗରେ ଫଟୋ ଉଠାଇବା ପାଇଁ ଆମର ପୁତୁରା, ପୁତୁରା ବୋହୂ ସବୁ ଯାଇକିରି ଫଟୋ ଉଠେଇଥିଲେ। ଆମ ସାହି ପିଲାମାନେ ସବୁ ଆସିଥିଲେ, ସବୁ ଫଟୋ ଉଠେଇକି ଜଣେ ଜଣେ ସବୁ ଯାଉଥିଲେ, ଛୋଟ ଛୋଟ ଭାଇମାନେ ଝିଅର ସମସ୍ତେ। ଇଏ ହେଉଛନ୍ତି ମୋର ବଡ଼ ପୁତୁରା ବୋହୂ, ପୁତୁରା, ବଡ଼ ଭାଇଙ୍କର, ସର୍ବା ବଡ଼ ଭାଇଙ୍କର ପୁଅ, ବଡ଼ ବାପାଙ୍କ ବଡ଼ ପୁଅ, ସାନ ପୁଅ ଆଉ ସାନ ବୋହୂ। ଇଏ ହେଉଛନ୍ତି ମୋ ଝିଅ ଜୋଇଁ। ଆଉ ତାପରେ ତା ଆମର ସାନ ଭାଇ ଆଉ ସାନ ଭାଉଜ। ସାନ ଭାଉଜକୁ ଦେଖିଥିଲେ ଆଗରୁ ଭିଡ଼ିଓରେ, କିନ୍ତୁ ସାନ ଭାଇକି ଦେଖିନଥିଲେ। ଇଏ ହେଉଛନ୍ତି ସାନ ଭାଉଜ ଆଉ ସାନ ଭାଇ।
ତାପରେ ଇଏ ହେଉଛି ମୋର ବଡ଼ ଭାଇଙ୍କର ବଡ଼ ପୁଅଟା, ସେ ଯେଉଁ ଠିଆ ହେଇଥିଲେ। ତାପରେ ଆମେ ଖାଇସାରିକି ଟିକେ ଫଟୋ ସବୁ ସୁଟ୍ କରିସାରିଲା ପରେ ଆମେ ରିଟର୍ଣ୍ଣ ହେଇଯାଇଥିଲୁ। ଆମର ସନ୍ଧ୍ୟା ହେଇ ପଳେଇ ଆସୁଥିଲା। ଆମେ ରିଟର୍ଣ୍ଣ ହେଇକିରି ଗାଁକୁ ପଳେଇ ଆସିଲୁ। ଗାଁ ପୋଖରୀରେ ଆମର ଟିକେ ଗୋଡ଼ ହାତ ଧୁଆଧୁଇ ହେଇକିରି, ଆମ ଗାଁରେ ଲଗା ହେଇଥିଲା ମସୁରୀ ସବୁ, ବିଲ ଯାକ ସବୁ ଲଗା ହେଇଥିଲା। ଟିକେ ମସୁରୀ ବିଲ ସବୁ ଦେଖିକିରି, ମସୁରୀ ଡାଲି ଯେଉଁ କରୁଛନ୍ତି ସେଇ ସବୁ ଗଛ ଲଗା ହେଇଥିଲା। ବଢ଼ିଆ ଫୁଲ ଫୁଟିଥିଲା ହଳଦିଆ ଚାରିଆଡ଼େ। ଦେଖିକିରି ଆମେ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମସୁରୀ ଆମ ଗାଁରେ କ୍ଷେତ ଜାଗାରେ ସବୁ ଲଗା ହେଇଛି। ମସୁରୀ ଯେଉଁ ଡାଲି କରନ୍ତି ସେଇ ମସୁରୀ। ସନ୍ଧ୍ୟା ହେଇଯାଇଥିଲା ପୁରା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରଖୁଛି, ଜୟ ଜଗନ୍ନାଥ।